ବର୍ମିଂହାମରେ ଇତିହାସ ରଚୁଛି ଭାରତ। ସୁଧୀରଙ୍କୁ ସ୍ୱର୍ଣ୍ଣ, ମୁରଲୀ ଶ୍ରୀଶଙ୍କରଙ୍କୁ ରୌପ୍ୟ। କମନୱେଲ୍ଥ ଗେମ୍ସରେ ଆଉ 4 ପଦକ ନିଶ୍ଚିତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ଥରେ ମିଳିଲା ଖୁସି ଖବର। ଗତକାଲି ସପ୍ତମ ଦିନରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାତେଇବାରେ ସକ୍ଷମ ହୋଇଛନ୍ତି ଭାରତୀୟ ଖେଳାଳି। ପୁରୁଷ ହେଭିୱେଟ୍ ପାରା ପାୱାର ଲିଫ୍ଟ ଇଭେଣ୍ଟରେ ଭାରତର ସୁଧୀର ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ସେହିପରି ଆଥଲେଟିକ୍ସର ପୁରୁଷ ବର୍ଗ ଲଙ୍ଗ ଜମ୍ପରେ ରୌପ୍ୟ ଆଣିଛନ୍ତି ଭାରତର ମୁରଲୀ ଶ୍ରୀଶଙ୍କର। ଏଯାବତ୍ 6ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ସହ ଭାରତ 20ଟି ପଦକ ହାତେଇବାରେ ସକ୍ଷମ ହେଲାଣି। ଗତ ରାତିରେ ପ୍ରଥମେ ମୁରଲୀ ଶ୍ରୀଶଙ୍କର ଲଙ୍ଗ ଜମ୍ପ ଇଭେଣ୍ଟରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଫାଇନାଲ ମ୍ୟାଚ୍ରେ ମୁରଲୀ 8.08 ମିଟର ଡିଆଁ ମାରି ଏହି ର୍ୟାଙ୍କ ହାସଲ କରିଛନ୍ତି। ଚଳିତ କମନୱେଲ୍ଥ ଗେମ୍ସର ଆଥଲେଟିକ୍ ଇଭେଣ୍ଟରେ ଭାରତ ଏହାର ଦ୍ୱିତୀୟ ମଡେଲ। ଏହା ପୂର୍ବରୁ ତେଜସ୍ୱିନୀ ଶଙ୍କର ହାଇ ଜମ୍ପରେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ଏହାର କିଛି ସମୟ ପରେ ହେଭିୱେଟ୍ ପାରା ପାୱାର ଲିଫ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁଧୀର। ଦ୍ୱିତୀୟ ପ୍ରୟାସରେ ସୁଧୀର 212 କେଜି ଓଜନ ଉଠାଇ ରେକର୍ଡ 134.5 ଅଙ୍କ ହାସଲ କରି ସ୍ୱର୍ଣ୍ଣ ପଦକ ବିଜେତା ଘୋଷିତ ହୋଇଥିଲେ। ଏହା ବାଦ୍ ବକ୍ସର ଅମିତ ପାଙ୍ଗଲ, ସାଗର ଅହଲୱାଟ, ଜସ୍ମିନ ଲମ୍ବୋରିଆ ଓ ରୋହିତ ଟୋକାସ ଭାରତ ପାଇଁ ଆଉ 4 ପଦକ ପକ୍କା କରିଛନ୍ତି। ସେପଟେ ହାମର ଥ୍ରୋ ଫାଇନାଲରେ ମଞ୍ଜୁବାଳା ଏବଂ 200 ମିଟର ସେମିରେ ପହଞ୍ଚିଛନ୍ତି ହିମା ଦାସ। ସେହିପରି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଏବଂ କିଦାମ୍ବି ଶ୍ରୀକାନ୍ତ ନିଜ ନିଜ ଏକକ ମ୍ୟାଚ୍ ଜିତି ପ୍ରି କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। Bureau report, rising Odisha.